ମାଲକାନଗିରି ଗୋବିନ୍ଦପଲ୍ଲୀ ନିକଟସ୍ଥ କାନ୍ଦୁଗୁଡ଼ାର ସମାରୋହ ଅଛି ପରିବାର ପାଇଁ ବୋଝ। ତେନ୍ତୁଳି ଗଛରୁ ପଡ଼ି ମେରୁଦଣ୍ଡ ଆଘାତପ୍ରାପ୍ତ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥର ଅଭାବ।
ଯୁବ ବୟସରେ ବୃଦ୍ଧ ବାପା ମାଙ୍କ ଉପରେ ବୋଝ। ନିଜ ଇଚ୍ଛାରେ ନୁହେଁ, ନିୟତିର ଖେଳ ତାଙ୍କ ପାଇଁ ପାଲଟିଛି କାଳ। ମାଲକାନଗିରି ଖଇରପୁଟ ବ୍ଲକ କାନ୍ଦୁଗୁଡ଼ା ଗାଁର ଅସହାୟ ସମାରୁ ଅନମାଲିଆ। ବୟସ ମାତ୍ର 26 ବର୍ଷ। ଯେଉଁ ବୟସରେ ସ୍ତ୍ରୀ, ପିଲା ଓ ବାପା ମାଙ୍କ ଭରଣ ପୋଷଣ କରିବା କଥା, ସେହି ବୟସରେ ସମାରୁ ଆଜି ଶଯ୍ୟାଶାୟୀ। ରାଜମିସ୍ତ୍ରୀ ଭାବରେ କାମ କରି ବେଶ୍ ଦୁଇ ପଇସା କମାଉଥିଲେ ସମାରୁ। ଦିନେ ଘର ପଛ ତେନ୍ତୁଳି ଗଛରୁ ପଡ଼ିଯାଇ ବର୍ତ୍ତମାନ ଏକ ପ୍ରକାରର ପଙ୍ଗୁ ସେ। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥର ଅଭାବ।
ତେନ୍ତୁଳି ଗଛ ପକେଇଲି, ତେନ୍ତୁଳି ତୋଳିବା ପାଇଁ ହାତ ଗୋଡ଼ ଚାଲୁନାହିଁ। ହାତ ଗୋଡ଼ ସବୁ ଟୋଟାଲ ଆସେ ନାହିଁ ବାନା।
କଟକ ନେଲା, କଟକ ମିଶା ନା ପାରୁ ବୋଲି ଗଲୁ, ଆଉ ଦାରି ଆଇଲା, ଦାରି ଆଇଲା ଘରେ ଆରେ କେମିତି କେମିତି କରିଦେବୁ ବୋଲି ଆର୍ କରିଦେବୁ ମିଶା ନା ପାରଲୁ, ଖାଇଟା କରି ନା ପାରଲୁ। ବେଡ଼ା ବେଡ଼ି ସବୁ ବିକିଲୁ, ସବୁଟା ସାରାଇ ଦେଲୁ। ଆରେ ସେମିତି ଏକା ଡୁଲାଇ ଏକା ଅଛୁ, ଆରେ କେମିତି କରିବୁ ବୋଲି, କେମିତି ନାଇଁ ବୋଲି, ଆର୍ ସେମିତି ସେ ରହିଗଲା ଆରେ।
ଦିନେ ଯେଉଁ ଖଟକୁ ନିଜେ ତିଆରି କରିଥିଲେ ସମାରୁ, ଆଜି ସେଇ ଖଟରେ ସେ ଶଯ୍ୟାଶାୟୀ। ମୁଣ୍ଡକୁ ଛାଡ଼ିଦେଲେ ସମାରୁଙ୍କ ଶରୀରର ଅନ୍ୟ କୌଣସି ଅଙ୍ଗ କାର୍ଯ୍ୟ କରୁନାହିଁ। ସମାରୁଙ୍କ ଚିକିତ୍ସା ପାଇଁ ମାଥିଲିଠାରୁ କୋରାପୁଟ, ବ୍ରହ୍ମପୁର ପର୍ଯ୍ୟନ୍ତ ନିଆଯାଇଛି। ହେଲେ ଉନ୍ନତ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଆମେ ତ ଜମି ବନ୍ଧା କରିଥିଲୁ ଏବଂ ଛେଳି ଥିଲା, ଛେଳି ବି ବିକିଲୁ। ଏସବୁ ପଇସା ରୋଜଗାର କରି ଆମେ ସେ ପର୍ଯ୍ୟନ୍ତ ଯାଇଥିଲୁ। ଆଉ ପଇସା ସରିଯିବାରୁ ଆମେ ଘରକୁ ଫେରିଲୁ। ତେଣୁକରି ଆମ ହାତରେ ଆଉ ପଇସା ପତ୍ର କିଛି ନାହିଁ। ଆମକୁ ଟିକେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲି ଭାବୁଛି।
ତାକୁ ଟିକେ ବୁଲାଇ ବୁଲାଇ କରି ସରାଇ ନ ପାରିଲୁ। ବେଡ଼ା କୁଡ଼ା ବିକି ଦେଇକରି ଏତେ ସରାଇଲୁ, କିଛି ହେଉନାହିଁ। ଛେଳି ଗୋରୁ ସବୁ ବିକିଦେଲୁ, ଆମେ ଏବେ କେମିତି କରିବୁ?
ସମାରୁଙ୍କ ଚିକିତ୍ସା ସମ୍ଭବ, ତେବେ ଆବଶ୍ୟକ 2 ଲକ୍ଷରୁ ଅଧିକ ଟଙ୍କା, ଯାହା ଯୋଗାଡ଼ କରିବାରେ ଗରିବ ପରିବାର ଅସହାୟ। ତେବେ ସାହାଯ୍ୟ ମିଳିପାରିଲେ ପରିବାରଟିରେ ପୁଣି ହସ ଫେରିଆସିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।